ସମସ୍ତଙ୍କୁ ନମସ୍କାର। ମୁଁ ରଜନୀ ରଞ୍ଜନ ମଲ୍ଲିକ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍, ଓଡ଼ିଶା ବିଜେପି ଯୁବ ମୋର୍ଚ୍ଚା। ଆଜି ବିଜେପି ଯୁବ ମୋର୍ଚ୍ଚା କାକଟପୁର ନିର୍ବାଚନ ମଣ୍ଡଳୀ ଆନୁକୂଲ୍ୟରେ ପହଲଗାମରେ ଯେଉଁ ଆକ୍ରମଣ ହେଇଥିଲା, ଆତଙ୍କବାଦୀ ଆକ୍ରମଣ, ତା ବିରୁଦ୍ଧରେ ଏବଂ ପହଲଗାମ ଆକ୍ରମଣରେ ମୃତାହତ ପରିବାର ଲୋକଙ୍କ ସମବେଦନା ନିମନ୍ତେ ଆଜି କାକଟପୁର ବିଜେପି ଯୁବ ମୋର୍ଚ୍ଚା ଏକ ଶାନ୍ତିପୂର୍ଣ୍ଣ ମଶାଲ ଶୋଭାଯାତ୍ରାଟିଏ କାକଟପୁର ବଜାର ପରିକ୍ରମା କରି ମେଡ଼ିକାଲ ଛକରେ ସମାପ୍ତ କରିଛି। ଏଠି ଯୁବକମାନଙ୍କ ଭାବାବେଗକୁ ଆମେ ଦେଖିଲୁ। ପ୍ରତ୍ୟେକ ଯୁବକ ପାକିସ୍ତାନ ମୁର୍ଦାବାଦର ନାରା ଦେଇ ସାରା ବଜାର ପ୍ରକମ୍ପିତ କଲେ। ଆତଙ୍କବାଦୀ ଆକ୍ରମଣ ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ, ଏଇ ନାରା ଦେଇ ଆଜି ପ୍ରତ୍ୟେକ ଯୁବକ ଆଜି କାକଟପୁର ବଜାର ପରିକ୍ରମା କରି ଆଜି ଏଠି ଆତଙ୍କବାଦୀମାନଙ୍କର ଏବଂ ବିଜେଡ଼ି ସାଂସଦ ସୁଲତା ଦେଓ, ଯିଏକି ବାରମ୍ବାର ମତିଭ୍ରମକାରୀ ବୟାନ ଦେଉଛନ୍ତି ଏବଂ ଏ ଆତଙ୍କବାଦୀ ଆକ୍ରମଣ ମାନେ ଯେତେବେଳେ ଯାଇକି ଲୋକଙ୍କୁ ପଚାରିଥିଲେ ତୁମ ଧର୍ମ କ'ଣ, ଯେତେବେଳେ ସେ ହିନ୍ଦୁ ବୋଲି କହିଥିଲେ ତାଙ୍କୁ ଗୁଳି ମାରି ଦେଇଥିଲେ, ତାକୁ ମଧ୍ୟ ସେ ମନା କରିଦେଇଥିଲେ। ତେଣୁ ଆମେ ଦୁଇ ଜଣଙ୍କର କୁଶପୁତ୍ତଳିକା ଦାହନ କରିଛୁ। ଆମର ଦାବି ରହିଛି, ଧର୍ମ ଆଧାରରେ ଏଠି ଆତଙ୍କରାଜ ଚଳିବ ନାହିଁ। ଏହି ଆତଙ୍କରାଜ ବିରୁଦ୍ଧରେ ଭାରତୀୟ ଯୁବକମାନଙ୍କର ସଂଗ୍ରାମ ଜାରି ରହିବ ଏବଂ ଆତଙ୍କବାଦର ଦୃଢ଼ ମୁକାବିଲା ମଧ୍ୟ କରାଯିବ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ମଧ୍ୟ ଏଥିପାଇଁ ତତ୍ପର ଦେଖାଇଛନ୍ତି। ଆପଣମାନେ ଦେଖିଥିବେ, 2 ଦିନ ମଧ୍ୟରେ ଭାରତକୁ ପାକିସ୍ତାନର ସିନ୍ଧୁର ବ୍ୟାରେଜ ବନ୍ଦ କରିବା ସହିତ ଝେଲମ ନଦୀର ପାଣିକି ମଧ୍ୟ ଛାଡ଼ି ଦିଆଯାଇଛି। ଆଜି ଫ୍ରାନ୍ସ ସହିତ ରାଫେଲ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହେଇଛି। ଆଉ 26ଟି ରାଫେଲ ଆସି ଆମ ନୌସେନାକୁ ମଧ୍ୟ ଶକ୍ତିଶାଳୀ କରିବ। ତେଣୁ ଭାରତ ସରକାର ମଧ୍ୟ ପ୍ରସ୍ତୁତ ଅଛି, ଭାରତର ଯୁବକମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଲଢ଼େଇ ଜାରି ରହିବ। ଆତଙ୍କବାଦର ମୂଳୋତ୍ପାଟନ ହେବା ପର୍ଯ୍ୟନ୍ତ ଭାରତ ଏ ଲଢ଼େଇ ଜାରି ରଖିବ। ବୋଲ ଭାରତ ମାତା କି।
ମୋ ନାଁ ପ୍ରିୟବ୍ରତ ବିଶ୍ୱାଳ, ମୁଁ ଜିଲ୍ଲା ଯୁବ ମୋର୍ଚ୍ଚାର ସଂଯୋଜକ ଅଛି। ଆଜି ଗୋଟେ ଦୁଃଖଦାୟକ ଘଟଣା ଉପରେ ଆମେ ଆଜି ଶୋଭାଯାତ୍ରା କରିଥିଲୁ। ପ୍ରତ୍ୟେକ ଯୁବକ ଆଜି ନିଜ ଭିତରେ ଦେଶପ୍ରେମ ଜାଗ୍ରତ କରିଥିଲେ। ବିଶେଷ କରି ଭାରତର ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଦୃଢ଼ ଆକ୍ସନ୍ ନେଇଛନ୍ତି ପାକିସ୍ତାନ ଉପରେ, ବିଶେଷ କରି ଯେଉଁ ଭଳିଆ ନାରା ଦେଇଥିଲେ, ଭାରତ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର, ଏହି ଶାନ୍ତିପ୍ରିୟ ରାଷ୍ଟ୍ରରେ ଯେଉଁମାନେ ଅଶାନ୍ତ କରିବା ପାଇଁ ସୃଷ୍ଟି କରୁଛନ୍ତି, ବିଶେଷ କରି ରୋହିଙ୍ଗ୍ୟା, ବାଂଲାଦେଶ ଏବଂ ଯେଉଁମାନେ ବାହାର ଦେଶର ପରିଚୟ କରି ବିଶେଷ ଓଡ଼ିଶା, ମୋ ଓଡ଼ିଶା, ଭାରତରେ ଯେଉଁମାନେ ରହିକି ଏଠି ଆତଙ୍କରାଜ୍ୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ମୂଳୋତ୍ପାଟନ ପାଇଁ ମୋଦି ଗୋଟେ ଦୃଢ଼ ସଂକଳ୍ପ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଯୁବକର ଯେଉଁ ଦାୟିତ୍ୱ ହେବା କଥା, ମୋ ଅଞ୍ଚଳ କାକଟପୁରରେ ଯେଉଁ ରୋହିଙ୍ଗ୍ୟାମାନେ ରହିଛନ୍ତି ସେମାନେ ଏଠୁ କେମିତି ହଟିବେ ଆଉ ମୋ ଦେଶର ନାରା ଗାଇବେ, ଭାରତ ମାତାର ଜୟଟାକ ରଖିବେ, ସେଭଳି ଗୋଟେ ପରିକଳ୍ପନା ନେଇକି ଆଜି ଆମେ ସବୁ ଯୁବକମାନେ ଏକାଠି ହେଇଥିଲୁ ଏବଂ ଦେଶପ୍ରେମକୁ ଜାଗ୍ରତ କରି ରୋହିଙ୍ଗ୍ୟା ଏଠୁ ଆଉଟ୍ କରିବା ପାଇଁ ଆମେ ଗୋଟେ ଦୃଢ଼ ସଂକଳ୍ପ ନେଇଛୁ। ଆଉ ପାକିସ୍ତାନ ଯେଉଁ ବର୍ବରତା କାଣ୍ଡ ଘଟେଇଥିଲା, ଭାରତର ପର୍ଯ୍ୟଟକମାନଙ୍କୁ ନେଇକି ଗୁଳିକାଣ୍ଡ କରିଥିଲା, ନିଶ୍ଚିନ୍ତ ଭାବରେ ଦୁଃଖଦାୟକ ଘଟଣା। ଏବଂ ବିଜୁ ଜନତା ଦଳର ଜଣେ ସାଂସଦ, ଜଣେ ମହିଳା ସାଂସଦ ସୁଲତା ଦେଓ, ସିଏ ତାଙ୍କର ଗୋଟେ ମନ୍ତବ୍ୟରେ ଦେଇଥିଲେ, ସେ ଧାର୍ମିକ ପଚାରିଲେନି, କିନ୍ତୁ ତାଙ୍କର ଯିଏ ଧର୍ମର ଅଛି ସିଏ ବି ପ୍ରମାଣିତ କରୁଛନ୍ତି ନାଇଁ, ଆତଙ୍କବାଦୀମାନେ ଧର୍ମ କଥା ପଚାରିଛନ୍ତି, ଲିଙ୍ଗ ବି ଦେଖିଛନ୍ତି, କିଏ ଲିଙ୍ଗ, କିଏ ହିନ୍ଦୁ, କିଏ ମୁସଲିମ, ଏଇଭଳିଆ ଭାବନା ରଖିକି ହିନ୍ଦୁମାନଙ୍କୁ ସେମାନେ ଆକ୍ରମଣ କରିଛନ୍ତି ଏବଂ ହତ୍ୟା କରିଛନ୍ତି। ଏହା ଦୁଃଖଦାୟକ ଘଟଣା। ଆମ ରକ୍ତ ଆଜି ପୁରା ଗରମ। ଆମେ ଦେଶର ପ୍ରତ୍ୟେକଟା କ୍ଷେତ୍ରରେ କାଲି କାର୍ଗିଲ ପାଇଁ ଯେମିତି ସମସ୍ତେ ରକ୍ତ ଦେଉଥିଲେ, ଆମେ ଯଦି ଯୁଦ୍ଧ ହୁଏ ଆମେ ପ୍ରତ୍ୟେକଟି ଜୀବନ ଦେବା ପାଇଁ ପଛେଇବୁ ନାହିଁ। ଆଉ ଏ କାକଟପୁରରୁ, ଓଡ଼ିଶାରୁ ରୋହିଙ୍ଗ୍ୟାକୁ ବିଦା କରିବୁ, ତାକୁ ଆମେ ଆଜି ସଂକଳ୍ପ ନେଇକି ଯାଉଛୁ। ଏ ଦେଶକୁ ସୁରକ୍ଷା ଦେବୁ। ଏ ଦେଶ ଆମର ଶାନ୍ତିପ୍ରିୟ ଦେଶ, ରାମଚନ୍ଦ୍ରଙ୍କର ଦେଶ। ଏ ଦେଶରେ ଗୋଟିଏ ବି ଆତଙ୍କରାଜ କରିବା ପାଇଁ ଆମେ ଯୁବ ମୋର୍ଚ୍ଚାର ସଦସ୍ୟ ସବୁବେଳେ ସକ୍ରିୟ ଅଛୁ। ଆଉ ବିଶେଷ କରି ଆଜି ଯେଉଁ ନାରା ଦେଇ କାକଟପୁରରେ ଯାଉଥିଲୁ, କାକଟପୁରରେ ଗୋଟିଏ ବି ରୋହିଙ୍ଗ୍ୟା ଆମେ ଦେଖେଇ ଦେବୁନୁ। ପ୍ରତ୍ୟେକ ଗାଁରେ ଯେଉଁଠି ବାଂଲାଦେଶ ରୋହିଙ୍ଗ୍ୟା ବେପାରବତୀ କରୁଛନ୍ତି, ତାଙ୍କୁ ଚଲେଇ ଦେବୁନୁ, ବେପାରରୁ ବନ୍ଦ କରିଦେବୁ। ଆମେ ଚେତାବନୀ ଦେଉଛୁ, ତୁରନ୍ତ ମୋ ପ୍ରିୟ ଶାନ୍ତି କାକଟପୁର, ସ୍ୱାଭିମାନ କାକଟପୁର, ତୁମେ ବିଦାୟ ନିଅ। ପ୍ରଶାସନ ସ୍ୱୀକୃତି ନେଇ ଏବେ ମୋଦି ହିଁ ଆମର ଡିକ୍ଲେୟାର କରିଛନ୍ତି, ଭାରତରେ କୌଣସି ରୋହିଙ୍ଗ୍ୟା ରହିବେନି, କୌଣସି ବାଂଲାଦେଶ ଶାସନ ଏଠି ଚାଲିବନି। ପାକିସ୍ତାନର ଯେଉଁମାନେ ଘୁଷା କରି ରହିଛନ୍ତି, ସେ ଆତଙ୍କରାଜ୍ୟ ଏଠି ସବୁ ଦୂର ହେବ। ଶାନ୍ତିପ୍ରିୟ କାକଟପୁର, ଶାନ୍ତିପ୍ରିୟ ଓଡ଼ିଶା, ଶାନ୍ତିପ୍ରିୟ ଭାରତ ପ୍ରତିଷ୍ଠା ପାଇଁ ଯୁବକ ସବୁବେଳେ ସଂକଳ୍ପ ନେଉଛି।